ହ୍ୟାଲୋ ଦର୍ଶକ ବନ୍ଧୁ, ଦେଖ ଆମେ ଆସିଥିନୁ ଏଇଟା ଜୟପାଟଣା ଶାଗୁନବାଡ଼ି ପଡ଼ାକେ ପ୍ରୋଗ୍ରାମ କରବା ଲାଗି। ଆଜି ହଉଛେ 30 ତାରିଖ 5 ମାସ 2025। ଆମେ ପୋଷ୍ଟ ବି କରିଥିଲୁ ଆଜି ଆମ ପ୍ରୋଗ୍ରାମ ହେବା ବୋଲିକରି, କିନ୍ତୁ ଭାଗ୍ୟବଶତଃ ଇଏ ଦୈବୀ ଦୁର୍ଘଟଣା ଲାଗି ଆଜି ପ୍ରୋଗ୍ରାମଟା ବାତିଲ ହେଇଗଲା। ବହୁତ ଦୁଃଖ ଲାଗୁଛେ। ଆଉ ଦେଖ, ଇନ ଆମକେ ଖାନା ପିନା ବହୁତ ସୁନ୍ଦର କରି ଦେଇଥିଲେ। ଦେଖ ଦର୍ଶକ ବନ୍ଧୁ, ଏଇଟା ଆମେ ଆସିଥିନୁ ଜୟପାଟଣା। ଜୟପାଟଣାରେ ସୁନ୍ଦର ଖାନା ଦେଇଛନ୍, ମଟନ ହେଇଛେ। ଦେଖ, ମଟନ, ଚିକେନ, ଡାଲି। ଦେଖ, ଯିଏ ଯେତେ ଖାଇ ପାରଲା, କେତେ ସୁନ୍ଦର। ଦେଖ, ଆମର ଏଇଟା ହେଲା ମୋର ନାତେନ, ଏଇଟା ଗୁଡ଼, ଆଉ ଏଇଟା ହେଲା ଆମର ଧୀରଜ। ହାଏ କରିଦିଅ ଧୀରଜ। ଆମର ଚିଙ୍ଗରି। ଦେଖ, ସବୁ ଲୋକ ଖାନା ଖାଉଛନ୍। ଦେଖ, କେତେ ସୁନ୍ଦର ଖାନା ଚାଲିଛି। ଏଇଟା ମଟନ ହେଇଥିଲା। ଦେଖ, ଭଞ୍ଜା ମାନେ ଖେଇ ସାରିଲେ ନା, ଆରୁ ହେଦେ ଆମର ଆଜ୍ଞା ମାନେ ଖାଉଛନ୍। ସବୁ ଖାନା ଚାଲିଛି। ଦେଖ, ଏଇଟା ଆମ ଭାଟୁ ଚିକେନ ରାନ୍ଧିଥିଲେ ନା ଭାଟୁ? କେଁ ହେଲା ବେଲ?
ଏଇଟା ହଉଛି ଆମର ମନୋଜ ହଉଛି ମସଲା ତାର ମିତ ବୋଲିକରି ମୁଇଁ ଆଜି ମୁଇଁ ସଲା ବେଲି ନାଟ ଡାକିଥିଲୁ। ଆଜି ବର୍ଷା ଯୋଗୁଁ ଆମର ନାଟ ପ୍ରୋଗ୍ରାମଟା ନେଇ ହେଇପାରିଲା। ତ ସେଥିଲାଗି ଆମେ ବି ଦୁଃଖିତ, ସେମାନେ ବି ଦୁଃଖିତ। ବହୁତ ଦୂର ଆସିଲେ, ତେଲ ଖର୍ଚ୍ଚ କରି କରି, ଗାଡ଼ି ଭଡ଼ା କରି କରି ଆମେ ତାଙ୍କର ନାଟ କ୍ୟାନସଲ କଲୁ। ତ ବହୁତ ଦୁଃଖିତ, ସେଥିର୍ଲାଗି ବୋଲିକରି ଆମକେ ବି ଦୁଃଖ ଲାଗୁଛି, ସେମାନଙ୍କୁ ବି ଦୁଃଖ ଲାଗୁଛି। ଯେତ୍କି ବି ଆମର ୟୁଟ୍ୟୁବ ଚ୍ୟାନେଲ ଦେଖୁଛ, ପଦ୍ମାବତୀ ୟୁଟ୍ୟୁବ ଚ୍ୟାନେଲ, ସେ ଦର୍ଶକ ମାନକେ ଆମେ କୋଟି କୋଟି ନମସ୍କାର। ସେମାନକେ ଆମେ
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ବୋଲ।
ଲାଇକ୍ କର, ସବସ୍କ୍ରାଇବ କର, ଆରେ ଲାଲ ବଟନ ଚେପି ଦିଅ ବୋଲ।
ଆମେ ଆସିଥିଲୁ ଆଜି। ଆମେ ଆସିଥିଲୁ ଆଜି।
ଏଇଟା ଆମର ବିଦ୍ୟା ଗୁରୁ ଦେଖ ଖଉଛନ୍, ସେ ପତିର ଜାଗାରେ ରୋଲ କରବା ଲାଗି ଆଇছে।
ଆଜି ଆଇଥିମୁ ଆମେ ଜୟପଟଣା ଶାଗୁନବାଡ଼ି ପଡ଼ା। ତ ସେ ଶାଗୁନବାଡ଼ିର ଆଜ୍ଞା ମାନେ କହିଲେ, ତମେ ନାଟ କର କି ନାଇଁ କର, ଆଗେ କହ ତା ବେଲେ। ମଟନ, ଏବେ ମଟନ
ଇ ବୁଆ, ତମେ ତ ଗୁରୁଜୀ ଖଲି ଖଲି ଖେଇ ଦଉଛ।
ଗୋଟେ ଖଲି ମାଂସ ଦେଇଛନ୍।
ଆଉ ଇନର ଆଜ୍ଞା ମାନେ ଅଛନ୍ ଯେନ୍ କି ଆମର୍ ଇଏ ପାଳୁ ନାନୀ ବେଲେ ବିଖ୍ୟାତ, ତାଙ୍କେ ଜୟପାଟଣାରେ ସବୁ ଲୋକ ଜାନସନ୍। ତାଙ୍କର ପାଖକେ ଟିକେ ଯିମା, ସେ ଏକା ନିଜେ ତାଙ୍କର ଯାତ୍ରାରେ ନାଟଟା ଡାକିଥିଲେ, କେନ୍ ଯାତ୍ରା ଡାକିଥିଲେ ଆଉ କେନ୍ କାଜେ ନାଟ ଡାକିଥିଲେ, ତାଙ୍କେ ଟିକେ ପଚରାମା। ନମସ୍କାର ଗୋ।
ନମସ୍କାର, ମୁଇଁ ହେଲା କିନ୍ନର ସମାଜର ଗୁରୁ, ମୋର୍ ନାଁ ହଉଛି ପାର୍ବତୀ କିନ୍ନର, ଜୟପାଟଣା କିନ୍ନର ସମାଜର ଗୁରୁ ହେ। ମୋର୍ ମା ଡୁକୁରି ବୁଢ଼ୀ ଯାତ୍ରା କାଲି 29 ତାରିଖ ଥିଲା। 29 ତାରିଖରେ ମା କୋଦବେଡ଼ା ନାଚ ରଖିଥିଲି, କୋଦବେଡ଼ା ନାଚ ଯେହେତୁ କାଲି ପ୍ରୋଗ୍ରାମ ନେଇ ହେଇପାରିଲା, ଆଜି 30 ତାରିଖ ଆମେ ସେମାନକେ ଡାକଲୁ। ସକାଳେ ଟିକେ ମୌସମ ଟିକେ ଖରାପ, ଭଲ ଥିଲା ତ ବାବୁ ଆସ ଆଜି ପ୍ରୋଗ୍ରାମ କରବ ବେଲେ, ତ ମୌସମ ସନ୍ଧ୍ୟା ବେଲେ ଖରାପ ହେଇଗଲା, ସେଥିର୍ ଲାଗି ସେମାନଙ୍କର ପ୍ରୋଗ୍ରାମ ନେଇ ହେଲା। ତ ସେଥିର୍ ଲାଗି ଆମର ମନ ବି ଦୁଃଖ, ତାକର ମନ ବି ଦୁଃଖ। ସେଥିର୍ ଲାଗି ନିକେ ଆଜି ସେମାନେ ହେଲେ ଆମେ ବିଧି ବିଧାନ ହିସାବରେ ଯାହା ହଉ ଚା ଖଣ୍ଡେ କି ନାସ୍ତା ଖଣ୍ଡେ କି ଟିଫିନ ଖଣ୍ଡେ ସେମାନକେ ଦେଲୁ। ଆର୍ ଏବେ ସେମାନେ ଯାଉଛନ୍। ଆର୍ ଆସନ୍ତା ଯେବେ ବି ଆମର ମା ଡୁକୁରି ବୁଢ଼ୀ ଦୟା ଧର୍ମେ ଡେଟ୍ ହେବା 4-5 ଦିନ ଭିତରେ କି 10 ତାରିଖ ଭିତରେ ବେଲେ କୋଦବେଡ଼ା ନାଟକେ ଆମର ଜୟପାଟଣା ସାଗୁନବାଡ଼ି ପଡ଼ାନେ ଆମେ ଉପସ୍ଥିତ କରମୁ।
ଠିକ୍ ଅଛେ, ଦେଖନ୍, ସେ ବି ବହୁତ ଦୁଃଖୀ ଅଛନ୍, କେଁ କାଜେ ବୋଇଲେ କି ପ୍ରୋଗ୍ରାମ ନାଇଁ ହେଇଛି, ଆମେ ପହଞ୍ଚିଥିଲୁ ଠିକ୍ ଟାଇମ୍ ନେ, କିନ୍ତୁ ପ୍ରୋଗ୍ରାମଟା ହେଇ ନାଇଁ ପାରଲା, ବହୁତ ଦୁଃଖର କଥା। କିନ୍ତୁ କେବେ ଏଇ ପ୍ରୋଗ୍ରାମଟା କର୍ମୁ, କେବେ କର୍ମୁ?
10 ତାରିଖ।
10 ତାରିଖ। 10 ତାରିଖ କି 10 ତାରିଖ ଆଗକେ କି ପଛକେ କି ଯେବେ ହେଇପାରେ, ଯାହା ବି ହେବା, କିନ୍ତୁ ସେମାନେ 10 ତାରିଖର ଟାର୍ଗେଟ ରଖିଛନ୍। ଆମେ ଯେତେ ତାରିଖ ହେବା ସେ ତାରିଖ ଅପଡେଟ୍ ଦେମୁ। ହଏ, ଯେନ୍ ଦିନ ମୌସମ ଭଲ୍ ରହେବା ସେଦିନ ଆମେ କର୍ମା, ଅପଡେଟ୍ ଆପଣମାନକେ ନିହାତି ଦେମା। ଦର୍ଶକ ବନ୍ଧୁ, ଆମର ଯେନ୍ କି ମୋର୍ ପଦ୍ମାବତୀ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଲାଗି ରୁହନ୍, ନାଟଟା କେବେ ହେବା ଜୟପାଟଣାରେ ଯେ ଆପଣମାନେ ନିଶ୍ଚୟ ଜାଣିପାରବେ, ଅପେକ୍ଷା କରିଥିଅନ୍ ଆଉ ନିଶ୍ଚୟ ଜାଣିପାରବେ ଆର୍ ସେ ନାଟକେ ଦେଖବାର୍ ଲାଗି ଆସବେ। ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ, ନମସ୍କାର। ଏଇଟା ଆମର ପୂଜାରୀ ଆଜ୍ଞା ବି ଆସିଥିଲେ, ଦୁଃଖ ଲାଗୁଛେ ନା ଆଜ୍ଞା?
ଯେହେତୁ ଆମେ ଜୟପଟଣା ଗ୍ରାମ ବାହାଲପଡ଼ା ଗ୍ରାମକେ ଆମେ ନାଚି ଆସିଥିଲୁ, ଆମର ବହୁତ ଦୁଃଖ ଲାଗୁଛେ। ଯେହେତୁ ମୁଁ ଏତେ କୋଦବେଡ଼ା ମାଟି ପୂଜାରୀ, ମୋର୍ ନାମ ହଉଛେ ଯଦୁମଣି ମାଝୀ, ଗ୍ରାମ କୋଦବେଡ଼ା।
ତାପରେ ଆମେ ଆସିଲୁ, ଇନା ବହୁତ ବର୍ଷା ହେଇଗଲା ଆଜ୍ଞା। ତାପରେ ଆମର ଦର୍ଶକ ବନ୍ଧୁ ବି ବହୁତ ଖୁସି ଥିଲା ଆମର ନାଟ ଦେଖବା ଲାଗି, କୋଦେବେଡ଼ା ନାଟ ଦେଖବା ଲାଗି। ବର୍ଷା ଲାଗି କର୍ମା ତା ଆଜ୍ଞା। ଯାହା ବି ଆମର ତା କମିଟି ଥରୁ ବାହାଲପଡ଼ା ଗାଁ ଗ୍ରାମର କମିଟି ତା ବାଲେ ବହୁତ ସୁନ୍ଦର କରି ଖାନା ପିନା ଦେଲେ, ବହୁତ ସୁନ୍ଦର କରି ଖାନା ପିନା ଦେଲେ, ଆମେ ଚିକେନ ମଟନ ସବୁ ଦେଲେ, ବହୁତ ଆମକେ ଆଦର କଲେ। ଆମର ଭାଗ୍ୟ ତ ଖରାପ ଯେ ପାଣି ବର୍ଷା ହେଇଗଲା, ଆମର ନଟୁଆ ପିଲାମାନେ କିଛି କଳାକାର ଦେଖେଇ ନାଇଁ ପାରି। ଆଉ ତାର୍ ଲାଗି ମୋର ମନ ଟିକେ ବହୁତ ଦୁଃଖ ହଉଛେ। ତଥାପି ସେ ବାହାଲପଡ଼ାର ଗ୍ରାମର ସେ ଗ୍ରାମବାସୀ ମାନେ କହୁଛନ୍, ଆଜି 10 ତାରିଖ ଭିତରେ ବି ଆପଣଙ୍କ ପ୍ରୋଗ୍ରାମ କର୍ମୁ, ଯେହେତୁ ବର୍ଷା ଦେଇକରି ବୋଲିକରି ବୋଲୁଛନ୍। ତଥାପି ଆମେ ନାଟକ ପାର୍ଟି, ମା ଭଣ୍ଡାରୁଣୀ ନାଟକ ପାର୍ଟି ପିଲାମାନେ ବୋଲଛୁ, ବହୁତ ଖୁସି ଅଛେ। ଆପଣଙ୍କର ଗାଁକେ, ଆପଣଙ୍କର ପଡ଼ାକେ ବହୁତ ବହୁତ ଧନ୍ୟବାଦ। ଜୟ।
ଦେଖ କେତେ ଖୁସି ଅଛନ୍। ଠିକ ଅଛି, ବାଏ। ଦେଖୁନ୍, ଆଉ ଗୋଟେ ଖୁସିର କଥା, ଆଜି ବିଦ୍ୟା ଗୁରୁ ଯେନ୍ କି ମୋର ମାମା, ମୋର ଗୁରୁ ବି, ମୋର ମାମା ବି, ମୋର ପୁରା ଖାସ ମାମା ହେ। ମାମା ନମସ୍କାର।
ନମସ୍କାର ମାମା।
ଦେଖ, ଆଜି ଆମ ଗହଣରେ ଆମର ମାମୁଁ ଉପସ୍ଥିତ ଥିଲେ, ଆଜି ଆମକେ ବହୁତ ଖୁସି ଲାଗୁଥିଲା। ଶରତ ଭାଇ ବି ହେଲଗ ଅଛନ୍, ତାକର ପଡ଼ା ଆଜି ଆମକେ ଦିଆ ଖିଆ କରବା ଲାଗି ଆସିଥିଲେ ନା ଭାଇ?
ନିଶ୍ଚିତ ଭାବରେ।
ଯେ ମାମୁଁ ଆସିଲେ ଖୁବ ଖୁସି ଲାଗୁଥିଲା। ମାମୁଁ ଆଜି ଭାଗ୍ୟବଶତଃ ଆମର ଯେନ୍ କି ଏସକେ ପତି, ସିଏ ତ ମନ୍ତ୍ରୀ ରୋଲ କରସନ୍ ଆଉ ଋଷି ରୋଲ କରସନ୍, ତାଙ୍କର ଗୋଡ଼ ଟିକେ ଫ୍ରାକ୍ଚର ଟାଇପର ହେଇଗଲା ଷ୍ଟେଜ।
ତାଙ୍କର ଅନୁପସ୍ଥିତିରେ ମତେ ଡାକିଥିଲେ।
ଡାକିଛନ୍।
ବହୁତ ଖୁସିର କଥା।
ଗୁରୁ।
ଆଜି ଜୟପାଟଣାରେ ମୋର ସୌଭାଗ୍ୟ ଥିଲା, କିନ୍ତୁ ଦୈବ ଦୁର୍ଘଟଣା, ଏଇଟା ବର୍ଷା ହେବାଟା କି କେନ୍ କାରଣ ହେବାଟା ତ ଆମର ଅନୁଷ୍ଠାନ ମାନେ ଦାୟୀ ନାଇଁ ସେ, ଏଇଟା ଆଗରୁ ବି ଆମେ ଜଣେଇଛୁଁ। ତଥାପି ଆଜ୍ଞା ମାନେ ଆଣିକରି ଆମକେ ବହୁତ ଅନୁତାପ କରୁଛନ୍, କାହିଁକି ନା ଆମେ କୋଦବେଡ଼ା ନାଟକେ ଦେଖମୁ ବୋଲିକରି ବହୁତ ପ୍ରେସର ଥିଲା। ତଥାପି କୋଦବେଡ଼ା ନାଟକେ ଦେଖିବେ ନିଶ୍ଚିତ ଭାବରେ। ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ 10 ତାରିଖ ଭିତରେ, ଯଦି 10 ତାରିଖ ଭିତରେ ପାଗ ଅନୁକୂଳ ରହିଲା ପରେ ସେମାନେ କରିବେ। 10 ତାରିଖ ଭିତରେ ବୋଇଲେ 10 ତାରିଖର ସୀମା ନାଇଁ ନା, ସେ ଭିତରେ 7 ତାରିଖ ବି ହଉ କି 8 ତାରିଖ ବି ହଉ କି 9 ତାରିଖ ବି ହଉ, ଯାହା ବି ହଉ, 10 ତାରିଖ ବୋଲିକରି ଗ୍ୟାରେଣ୍ଟି। ହଁ, ନାଇଁ କି ଆଜ୍ଞା? ପାଗ ଅନୁକୂଳ ରହିଲା ବୋଲେ ସେ ଆପଣମାନକେ ଯଥା ସମ୍ଭବ ଫୋନ କରବେ। ଆଉ ସେ ନିଶ୍ଚିତ ଭାବରେ ଆମେ କର୍ମୁ।
ଭିତରେ ଏକା କର୍ମୁ ନାଇଁ।
ହଏ। ଆର୍ କୋଦବେଡ଼ା ନାଟକେ ଦେଖବା
ଗୁରୁ, ଯେ ତମେ କେତେ ଖୁସି ଥିଲା ଆମର ନାଟକେ?
ବହୁତ ଖୁସି ଥିଲି।
1 ତାରିଖରେ ଜୟପାଟଣା ବସ୍ତି ଶିବ ବିବାହ ଆଜି ହେଲା, ବରାତି ଯାଇଛନ୍ ଶିବ ମହାପ୍ରଭୁ। କାଲି ମନ୍ଦିରକେ ମା ପାର୍ବତୀକେ ଧରି କରି ଆସମି। ଆର୍ ଶୀତଳ ଷଷ୍ଠୀ ପ୍ରୋଗ୍ରାମ ହଉଛେ 1 ତାରିଖ ଦିନେ। ଯେତେ ବି ଆମର ଜୟପାଟଣା କମିଟି ବାଲେ, ଶିବ ମନ୍ଦିର କମିଟି ବାଲେ ନାଚ ପ୍ରୋଗ୍ରାମ ପାଞ୍ଚଟା ନା ଛଅଟା ରଖିଛନ୍, ନାଚ ବାଲେକେ ସେମାନେ ଡାକିଛନ୍।
ଯେ ସେ ନାଟ ମାନେ କେବେ ହେବା?
ହେଁ?
ସେ ନାଟ ମାନେ କେବେ ହେବା?
1 ତାରିଖ ଦିନ।
1 ତାରିଖ ଦିନ ସେ ନାଟ ପାଞ୍ଚଟା କମ୍ପିଟିସନ ହେବା।
କାଲି ଏକା ହେବା।
ହଁ, ଦର୍ଶକ ବନ୍ଧୁ, ଆଉ ଗୋଟେ ଖୁସିର କଥା ଯେ ଆପଣ ମାନେ ଜାଣି ରଖନ୍ ଯେ ଯେନ୍ ଶିବରାତ୍ର ଶୀତଳ ଷଷ୍ଠୀ ପୂଜା ଜୟପାଟଣାରେ ଧୁମଧାମରେ ହେସି, ସେନ ପାଞ୍ଚଟା ନାଟ ଅଛେ।
ପ୍ରତିଯୋଗିତା।
ଛଅଟା ନାଟ ପ୍ରତିଯୋଗିତା ଅଛି। ଆପଣ ମାନେ ଦେଖବା ଲାଗି ଆସନ୍, 1 ତାରିଖ ନି ପାସ୍ ରହନ୍। ଦେଖ ଦର୍ଶକ ବନ୍ଧୁ, କହି ରଖୁଛନ୍ ନାଇଁ?
ହଁ।
ଯେ ଗୁରୁ, ଯେ ଆମ ନାଟରେ ଆଜି କେଁ ରୋଲ କରିଥିଲେ ଯେ ଆମ ଦର୍ଶକ ବନ୍ଧୁ ମାନକେ ଟିକେ କହନ୍।
ଆଜି ମୁଇଁ ବାପା ଚରିତ୍ର କରିଥିଲି।
ଓ, ବାପା ଚରିତ୍ର। ଆଉ ଦିଟା ରୋଲ କରିଥିତ ନା ଗୋ ଆଜି?
ଋଷି, ଋଷି।
ଋଷି, ଆଉ ଋଷି ବି ଜଣେ ବାପା, ଆଉ ମନ୍ତ୍ରୀ ଖାଲି ବାପା ମାନେ କେ?
ବାପା ଚରିତ୍ର। ବାପା ନା, ମୁଇଁ ସମସ୍ତଙ୍କର ବାପା ହେଇଗଲି ନା ଏବେ। ଆମ ନାଟ୍ୟ ଜଗତରେ ମୁଇଁ ସମସ୍ତେ ବାପା ଗୋ ବୋଲିକରି ଡାକସନ୍।
ଏମିତି କି?
ବହୁତ ଖୁସି ଲାଗ୍ସି।
ଯେ ଗୁରୁଜୀ, ଇନ ତ ବାପା ଚରିତ୍ର ଭୂମିକାରେ ଅଭିନୟ କରିଥିଲେ, ସେନର ଗୀତ ପଦେ ଆମର ଦର୍ଶକ ବନ୍ଧୁ ମାନକେ ଶୁଣାଅ, ଭଲ ଲାଗବା। ନାଟ ନି ହେଲା ଯେ କେଁ ଲାଗୁନି, ଆମର ଦର୍ଶକ ବନ୍ଧୁ ମାନେ ମୋର ଭିଡିଓ ମାଧ୍ୟମରେ ଆପଣଙ୍କର କୋକିଳ କଣ୍ଠସ୍ୱର ମଧୁର କଣ୍ଠରେ ଗୋଟେ ଗୀତ ଶୁଣବା ଲାଗି ଚାହୁଁଛନ୍। ଆଉ ମୁଁ ବି
ପ୍ରତାପ ଗଡ଼ ନରେଶ, ରାଜ୍ୟ ପ୍ରତି ଚିନ୍ତା ତେଜ, ପ୍ରତାପ ଗଡ଼ ନରେଶ, ରାଜ୍ୟ ପ୍ରତି ଚିନ୍ତା ତେଜ, ଛାମୁଙ୍କ ଶାସନେ ରାଜ୍ୟ ପ୍ରଜା ଜନେ ଉଡ଼ାନ୍ତି କିରତି ନେତ। ପ୍ରତାପ ଗଡ଼ ନରେଶ, ରାଜ୍ୟ ପ୍ରତି ଚିନ୍ତା ତେଜ। ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ନୀତି ପୂଜା, ପ୍ରଜାନୁରଞ୍ଜନ ନାମେ ଉଡ଼ାଇ ବିଜୟ ଧ୍ୱଜା। ରାଜ୍ୟ ପ୍ରଜା ବର୍ଗେ ଅଛନ୍ତି ଆନନ୍ଦେ, ପୂଜି ଶ୍ରୀ ଗଣନାୟକ। ପ୍ରତାପ ଗଡ଼ ନରେଶ, ରାଜ୍ୟ ପ୍ରତି ଚିନ୍ତା ତେଜ। ପ୍ରତାପ ଗଡ଼ ନରେଶ, ରାଜ୍ୟ ପ୍ରତି ଚିନ୍ତା ତେଜ।
ବହୁତ ସୁନ୍ଦର, ବହୁତ ବଢିଆ ଲାଗଲା ଗୁରୁର ଗୀତ। ଆମେ ଏଇ ଗୀତଟା ଆମେ ବି ଶୁଣିଥିତୁ ଆଉ ଆମ ଦର୍ଶକ ବନ୍ଧୁ ମାନେ ବି ଶୁଣିଥିତେ। ଜୟପାଟଣାର ଯେତେ ବି ଦର୍ଶକ ବନ୍ଧୁ ମାନେ ଅଛନ୍, ସବୁ ଶୁଣିଥିତେ, ନାଇଁ କି? କିନ୍ତୁ ସେ ସୁଯୋଗଟା ନେଇ ମିଳିଲା, କିନ୍ତୁ ବହୁତ ଶୀଘ୍ର ମିଲବା। ବହୁତ ଖୁସି ଲାଗଲା ଗୁରୁଜୀ ଆସିଛନ୍ତି ଆଉ ଏନ୍ତା ଆମେ
ନିଶ୍ଚିତ ଭାବରେ।
ଯେ ଇନ ଆସଲ, ନାଟ ତ ନେଇ କରି କେ ହେଲା ଯେ କେତେ ଖୁସି କରିଦଉଛନ୍, ସେ କଥା ଟିକେ କହିଦିଅନ୍ ଆମକେ।
ବହୁତ ଖୁସି ଲାଗିଲା।
ଇ ଗାଁର ଯେନ୍ ଶାଗୁନବାଡ଼ି ପଡ଼ାର।
ନାଇଁ, ବହୁତ ଖୁସି ବି ଲାଗଲା ଆଉ ବହୁତ ଦୁଃଖ ବି ଲାଗଲା। ସେ ଆଜ୍ଞା ମାନକେ ଆମେ ବାରମ୍ବାର ଫୋନ କଲୁ କି ଆମର ସାଇଡ କେ ବର୍ଷା ହଉଛେ ଆଉ ଆମେ ନେଇ ଯାଉଁ ବୋଲିକରି ଅନୁରୋଧ କରିଛୁଁ, କିନ୍ତୁ ଆଜ୍ଞା ମାନେ ଆମର ସାଇଡ କେ ବର୍ଷା ନାଇଁ ହେବାର, ଆସନ୍ ଆସନ୍ ବୋଲିକରି ଆମକେ ଧର୍ମଗଡ଼ରୁ ଆସନ୍ ଆସନ୍ ବୋଲିକରି ଡାକିଲେ। ସେ ଆସିଲା ଭିତରେ ଆମେ ବହୁତ ଗୁଡ଼ା କଷ୍ଟ ଭୋଗିଛୁଁ। ଆମର ଯେନ୍ ସାଉଣ୍ଡ ସେଟ୍, ଆମର ସାମାନ ପତ୍ରକେ ସବକେ ଢାକି କରି ହେଇଛୁଁ। ବହୁତ ବର୍ଷା ହେଇଥିଲା, ତଥାପି ଆସିଲା ପରେ ଇନେ ବର୍ଷା ନାଇଁ ହେଇଥି।
ଆସଲା କେ ବର୍ଷା।
ଆସଲା କେ ଆମର ପାଦ ମାଡ଼ି ଦେଲା କେ ଜୟପଣ୍ଡା ଇ ଶାଗୁନବାଡ଼ି ପଡ଼ା କେ ପାଦ ମାଡ଼ି ଦେଲା କେ ବହୁତ ବର୍ଷା ହେଇଯାଇଛି। ଆମେ ଷ୍ଟେଜ ବି ନେଇ ଗାଡ଼ି ପାରି। ମୁଇଁ ତ ଆଜି କନ୍ଧାମାଲ ରେସେଲ ଯିବାର ଲାଗି ଚାହିଁଥିଲି।
ହେନ୍ତି କି?
ହଁ।
ଆପଣ ବି ହେନ ରୋଲ କରୁଛନ୍ତି କି?
ନାଇଁ, ମତେ ଡାକିଥିଲେ।
କୋଦବେଡ଼ା ମା ଭଣାର ଘରେ ଅନୁଷ୍ଠାନ ନାଚ ପାଣ୍ଟି ଯେତ୍କି ବେଲା ମା ଡୋକରି ବୁଢ଼ୀ, ମା ଭଣ୍ଡାରନ, ମା ଡୋକରି ବୁଢ଼ୀ ଏକ ସମାନ କଥା। ଯେହେତୁ ମା ଡୋକରି ବୁଢ଼ୀ କମିଟି ବାଲେ ହଉ କି ଘର ବାଲେ ହଉ, ସେମାନଙ୍କୁ ପ୍ରୋଗ୍ରାମ ପାଇଁ ଅନୁଷ୍ଠାନ ଲାଗି ଡାକିଥିଲେ, ତ ସେମାନେ ଆସୁ ଆସୁ ଯଦି ଆମ ଗାଁକେ ପହଞ୍ଚୁ ପହଞ୍ଚୁ ବର୍ଷା ହେଲା, ତ ସେଥିର୍ଲାଗି ଆମେ ବି ଦୁଃଖର କଥା, ତାଙ୍କର ବି ଦୁଃଖର କଥା। ଆମେ ଏତ୍କି ଦୂର ଲୋକେ ମେହମାନ ବୋଲିକରି ଡାକଲୁ, ମେହମାନ ହିସାବରେ ସେମାନକେ ତାରିଫ କରି ନାଇଁ ପାରଲୁ, ସେଥିର୍ଲାଗି ଆମକେ ବେଶୀ ଦୁଃଖ ଲାଗଲା। ସେଥିର୍ଲାଗି ଆମେ ଆଜି କୋଦବେଡ଼ା ନାଚ ପାଣ୍ଟିକେ, ମା ଭଣାର ଘରେ ପାଣ୍ଟିକେ ଆମେ ମା ଡୁକୁରି ବୁଢ଼ୀ ତରଫରୁ ମା ଭଣାର ଘରେ କ୍ଷମା ମାଗୁଛୁ ଆର୍ କୋଦବେଡ଼ା ନାଚ ପାଣ୍ଟିକେ କ୍ଷମା ମାଗୁଛୁ। ଯାହା ବି ଭୁଲ ବଗଡ଼ ହେଇଥିବା ତ ଆପଣମାନେ ଆମକେ କ୍ଷମା ଆରୁ ଯେନ୍ ଦିନ ମା ଭଣାର ଘରେ ଅନୁଷ୍ଠାନ ନାଚ ପାଣ୍ଟି କୋଦବେଡ଼ା ମା ଡୋକରି ବୁଢ଼ୀ ଅନୁଷ୍ଠାନ ହେବା, ସେଦିନ ସୁରୁଖୁରୁ ଶାନ୍ତି ନେଇ କରିକି ସୁରୁଖୁରୁ ଶାନ୍ତି ମା ଭଣାର ଘରେ ଉପରକେ ବର୍ଷା ଅକା ଯାଉଥିବା, ତାର ଭଣ୍ଡାର ପୁରୀ ପୁରୀ କରି ସବୁଦିନ ଲାଗି କେବେ ବି ତାର ଭଣ୍ଡାର କରି ନାଇଁ ରହେ।
ଭୁଲ ଆପଣଙ୍କର ନାଇଁ ନା। ନିଶ୍ଚିତ ଭାବରେ। ମା ପୁଅର କଥା ସବୁ।
ବହୁତ ବହୁତ ଧନ୍ୟବାଦ ଏତ୍କି ଆଶୀର୍ବାଦ ଦେଇଥିବାରୁ। ଆମର ନାଟ ଏମିତି ଭଣ୍ଡାର ପୁରୀ ପୁରୀ ଏକା ଯାଉ, କିନ୍ତୁ ଆମକେ ଦୁଃଖ ନି ଲାଗବାର କେନ୍ କାଜେ ବୋଲେ କି ଆମେ ଖୁବ ଖୁସି ଅଛୁ। ଆଉ ଗୋଟେ ଥର ନାଟ କରମୁ ନା କେନ୍ ଗୁରୁଜୀ?
ନିଶ୍ଚିତ ଭାବେ।
ଆରେ ଆସଲା କେ ଇନ ଏତେ ଖୁସି, ଏତେ ଶ୍ରଦ୍ଧା, ଏତେ ଆମକେ ଖାନା ପିନା, ମଟନ ଖାଇବା ଲୋକ ମଟନ, ଚିକେନ ଖାଇବା ଲୋକ ଚିକେନ।
ମାନେ ଯେନ୍ ଆମର ସମୁଦ୍ର ଘରକେ ଯାଏସୁଁ, ସେମିତି ପରିକା ଚର୍ଚ୍ଚା କରିଥିଲେ ଆପଣ।
ହଏ, ବହୁତ ସୁନ୍ଦର ଚର୍ଚ୍ଚା ହେଇଥିଲା ଆଜି। ଖାନା ପିନାରେ କମି
ଆଉ ଏଟାକେ ପୁରା କର୍ମା ଆମେ। ନିଶ୍ଚିତ ଭାବେ କୋଦାବେଡ଼ା ନାଟକଟା ଆପଣଙ୍କର ଗାଁରେ ନିଶ୍ଚିତ ଭାବରେ ହେବା।
ଏତେ ମଟନ ଚିକେନ ମଟନ ଖଲି ଖଲି ଖାଇଛନ୍ ଯେ କେବେ ପାସରି ବି ନେଇ ପାରୁ ନା କେନ୍?
ଯାହା ବି ହଉ।
ପ୍ରୋଗ୍ରାମ କଲା ଆର ବହୁତ ବି ହବ।
ହଏ, ନିଶ୍ଚିତ ଭାବରେ ଆଜ୍ଞା। ଏମିତି ଆପଣଙ୍କର ମନ, ଆପଣମାନଙ୍କର ଭଲ ପାଇବାଟା ଏନ୍ତା ଥାଉ, ଆମେ କଳାକାର ମାନକେ ଏନ୍ତା ଭଲ ପାଇବାଟା ଦେବେ ବେଲେ ନିଶ୍ଚିତ ଭାବରେ କଳାକାର ଯଦି ଆଗକେ ବଢବା।
ଠିକ ଅଛି ଗୁରୁଜୀ, ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା, ଜୟ କଲା, ଜୟ କଳାକାର, ନମସ୍କାର।
ନମସ୍କାର।
ଦେଖ, ଆମର ଶରତ ମାନେ ବାୟ କରିଦିଅ, ଆମେ ଯାଉଛୁ ନା ଗୋ। ଦେଖ, ଆମକେ ବିଦାୟ ଦଉଛନ୍, କେତେ ସୁନ୍ଦର ଶରତ ବି ଆସିଛି।